କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଏପ୍ରିଲ 1 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ମା କାଳୀଙ୍କ ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଅଛି। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ବନ୍ଦ ହୋଇ ରହିଥିଲା। ଏ ପରିପ୍ରେକ୍ଷୀରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲିଗୁଡ଼ା ସହରରେ ସ୍ଥାନୀୟ ପଞ୍ଚଦଣ୍ଡ ପରିଚାଳନା ସମିତି ଆନୁକୂଲ୍ୟରେ 35 ବର୍ଷ ପୂର୍ତ୍ତି ଅବସରରେ 33ତମ ବାର୍ଷିକ ଅଷ୍ଟଦଣ୍ଡ ମିଳନ ସମାରୋହ ଏପ୍ରିଲ 10 ତାରିଖ ରବିବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଏନେଇ ସ୍ଥାନୀୟ ଅଞ୍ଚଳ ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ରବିବାର ସକାଳ 8 ଘଣ୍ଟା ସମୟରେ ମା ପାଟଖଣ୍ଡା ମନ୍ଦିରରେ ଆଠ ଦଣ୍ଡଥଳଙ୍କୁ ବରଣ କରାଯାଇଥିଲା। ଦିବାଗ 11:30 ମିନିଟ୍ ସମୟରେ ଟାଉନର ମୁଖ୍ୟ ରାସ୍ତାରେ ଧୂଳିଦଣ୍ଡ, ଅପରାହ୍ନ 4ଟା 30 ମିନିଟ୍ରେ ଟାଉନର ବସ୍ଷ୍ଟାଣ୍ଡ ନିକଟ ଓ ପଣସପଡ଼ି ବନ୍ଧ ପାଖରେ ପାଣିଦଣ୍ଡ, ସନ୍ଧ୍ୟାରେ ସବୁଠାରୁ ବିଶେଷ ଆକର୍ଷଣ ବଜାର ଛକରେ ଅଷ୍ଟଦଣ୍ଡର ଏକ ମହାମିଳନ ଆୟୋଜନ ହୋଇଥିଲା। ରାତ୍ର 11 ଘଟିକାରେ ଝୁଣାଦଣ୍ଡ ପଟୁଆର ସହିତ 11 ତାରିଖ ସୋମବାର ଦିନ ସକାଳେ ଯାତ୍ରା ସମାପନ ହୋଇଥିଲା। ଏଥିରେ ବାଲିଗୁଡ଼ା, ବାରଖାମା, ବାଟାଗୁଡ଼ା, ରେବିଙ୍ଗିଆ, ରୁତୁଙ୍ଗିଆ, ମେଲସିକିଆ, ଡାକା ଏବଂ କତିରିଭାଟା ଅଞ୍ଚଳର ଦଣ୍ଡ ନୃତ୍ୟ ଦଳ ଯୋଗଦେଇ ନିଜ ନିଜର ଦଣ୍ଡ ପରିବେଷଣ କରିଥିଲେ। ଏହି ଅଷ୍ଟଦଣ୍ଡ ସମାରୋହ ଅବସରରେ ଟାଉନର ବିଭିନ୍ନ ଅନୁଷ୍ଠାନ ମଧ୍ୟରେ ମା ଦକ୍ଷିଣକାଳୀ ହାଟ ବେପାରୀ ସଂଘ ତରଫରୁ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଅନ୍ନ ଭୋଗର ବ୍ୟବସ୍ଥା କରିଥିବା ବେଳେ ସତ୍ୟସାଇ ସେବା ସମିତି, ବେହେରାହାଟ ବ୍ୟବସାୟୀ ସଂଘ, ଜକି ସାହି କମିଟି ଭଳି ବିଭିନ୍ନ ସ୍ୱେଚ୍ଛାସେବୀ ନିଜସ୍ୱ ଭାବରେ ପଣା ବଣ୍ଟନ କରିଥିଲେ। ହଜାର ହଜାର ଭକ୍ତଙ୍କ ସମାବେଶକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ବିଭାଗ ତରଫରୁ ସମଗ୍ର ଅଞ୍ଚଳରେ କଡ଼ାକଡ଼ି ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଥିବାରୁ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିଲା। ଆସନ୍ତା ବର୍ଷକୁ ପଞ୍ଚଦଣ୍ଡ ପରିଚାଳନା ସମିତି ଆନୁକୂଲ୍ୟରେ 36 ବର୍ଷ ପୂର୍ତ୍ତି ଅବସରରେ 34ତମ ବାର୍ଷିକ 17 ଶମ୍ଭୁଙ୍କ ମିଳନ ଉତ୍ସବ ଆୟୋଜନ କରିବା ପାଇଁ ସମିତି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଅଞ୍ଚଳର ସମସ୍ତ ନାରୀ ସଂଘ, ଯୁବକ ସଂଘ, ସ୍ୱେଚ୍ଛାସେବୀ ତଥା ସମିତିର ସମସ୍ତ ସଦସ୍ୟଙ୍କ ସହଯୋଗରେ ସଫଳତାର ସହିତ ସମାପନ ହୋଇଥିଲା।